ଜାତୀୟ ମାନବାଧିକାରର ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ସାମୁଖ୍ୟ ପକ୍ଷରୁ ଆଗରପଡ଼ା 11 କ୍ଲବଠାରେ ବରିଷ୍ଠ ନାଗରିକ ମଞ୍ଚ ସହଯୋଗରେ ଏହା ଅନୁଷ୍ଠିତ ହୋଇଥିଲା। ସମାଜରେ ଅଧିକାର ସହ କର୍ତ୍ତବ୍ୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ବୋଲି ମତପ୍ରକାଶ ପାଇଛି। ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ସାଧାରଣ ମଣିଷଟିଏ ଶୋଷିତ ଲାଞ୍ଛିତ ନ ହେଉ, ସେ ନେଇ ସାମୁଖ୍ୟ କାର୍ଯ୍ୟ କରିବ। ଆଗରପଡ଼ା ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ କୈଳାସ ଚନ୍ଦ୍ର ଧଳଙ୍କ ଆବାହତରେ ସାମୁଖ୍ୟର ରାଜ୍ୟ ସମ୍ପାଦକ ସଚିକାନ୍ତ ପଣ୍ଡା, ଜିଲ୍ଲା ସଭାପତି ନିର୍ମଳ ଚନ୍ଦ୍ର ସ୍ୱାଇଁ, ଧାମନଗର ବ୍ଲକ ସଭାପତି ପ୍ରସନ୍ନ କୁମାର ପ୍ରଧାନ, ନକୁଳ ଚନ୍ଦ୍ର ଦାସ, ରବି ପାଣିଗ୍ରାହୀ, ବଙ୍କିମ ଚରଣ କୁଅଁର, ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା ପ୍ରମୁଖ ସାମୁଖ୍ୟରେ କାର୍ଯ୍ୟାବଳୀ ଉପରେ କହିଥିଲେ।
ପ୍ରଧାନ ବାବୁ, ପାଣିଗ୍ରାହୀ ସାର୍, ନିର୍ମଳ ବାବୁ, ପଣ୍ଡା ବାବୁ, ଆମ ବାମ ପାର୍ଶ୍ୱରେ ଥିବା ଅନ୍ୟାନ୍ୟ ସମସ୍ତଙ୍କୁ ପୁଣି ଥରେ ମୁଁ ନବବର୍ଷର ଶୁଭେଚ୍ଛା ଜଣାଇ ଏ ବିଷୟରେ ସମ୍ୟକ ଆଲୋଚନା କରିବା ପାଇଁ ଚାହୁଁଛି। କାରଣ ମୋ ପକ୍ଷରେ ଧୃଷ୍ଟତା ହେବ, ଏଇମାନେ ମୁଖ୍ୟମାନେ ବସିଥିବା ବେଳେ ମୁଁ ଆଲୋଚନା କ'ଣ କରିବି? ପ୍ରଥମ ଥର ପାଇଁ ଏଇ ସଭାରେ ହେଉଛି ଯୋଗ ଦେଇଛି। ମୁଁ ଖାଲି ଟିକେ କଥା
ମାନେ ପ୍ରସାର ହେଉଛି, ସମ୍ପ୍ରସାରଣ ହେଇକା ଚାଲିଛି ଆହୁରି ଜୋର ଜୋର, ପ୍ରତି ପଞ୍ଚାୟତକୁ ବ୍ୟାପକ ଭାବରେ ଚାଲିଛି। ତେଣୁ ଗାଁରେ ଯେଉଁଠି ଆଗରୁ ନଥିଲା ମଦ, ବର୍ତ୍ତମାନ ଗାଁ ଭିତରେ ମଦ ଦୋକାନୀ ଭର୍ତ୍ତି ହେଇଗଲାଣି। ତାପରେ ଚୋରା ମଦ କଥା କହିବା ଛାଡ଼, ବାହୁଲ୍ୟ। କିନ୍ତୁ ବର୍ତ୍ତମାନ ସାରା ଭାରତବର୍ଷରେ ମହାତ୍ମା ଗାନ୍ଧୀ ଯେଉଁଦିନ ଆମର ସ୍ୱାଧୀନତା ହେଲା, ସେଇଦିନ ସେ କହୁଥିଲେ ଯେ ମଦ ଆଦି ନିଶା ଯଦି 24 ଘଣ୍ଟା ଭିତରେ ନ
ଏହି ଅବସରରେ ବ୍ଲକ କମିଟି ଗଠନ କରାଯାଇଥିଲା। ଏଥିରେ ନାରାୟଣ ଚନ୍ଦ୍ର ଲେଙ୍କା ସଂଯୋଜକ, କୈଳାସ ଚନ୍ଦ୍ର ଧଳ ସଭାପତି ଓ ହେମନ୍ତ ସିଂହଙ୍କୁ ସମ୍ପାଦକ ଭାବେ ମନୋନୀତ କରାଯାଇଛି। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତର ବିଶେଷ କରି ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ।
ଆଗରପଡ଼ା ଠାରୁ କେନ୍ଦୁଆପଦା ବନ୍ଦ ଆମ ବ୍ଲକରେ ଯେତେକ ପଞ୍ଚାୟତ ଅଛି, ସେଥିରେ ହେଉଛି ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଅବହେଳିତ ଅଛନ୍ତି, ସେମାନଙ୍କୁ ଖୋଜାଖୋଜି କରିକିନା ଆଗେ ପ୍ରଥମେ ବାହାର କରିବା ଏବଂ ସମସ୍ତଙ୍କୁ ସଂଗଠିତ କରାଇବା, ତାଙ୍କର କର୍ତ୍ତବ୍ୟ ଅଧିକାର ଉପରେ ସଚେତନ କରାଇବା। କର୍ତ୍ତବ୍ୟ ଅଧିକାର ଭିତରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ଯଦି କିଛି ଉଲ୍ଲଙ୍ଘନ ହେଉଥାଏ, ତାହାର ପ୍ରତିକାର କରିବା ପାଇଁ ସଂଗଠନ ମାଧ୍ୟମରେ ଆମେ ତାଙ୍କୁ ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ପ୍ରୟାସ କରିବୁ।
ସ୍ୱାଇଁ। ମୁଁ ଜାତୀୟ ମାନବାଧିକାର ସାମୁଖ୍ୟରେ ଅଛି ଜିଲ୍ଲା ସଭାପତି, ଭଦ୍ରକ ଜିଲ୍ଲା ସଭାପତି। ମୋର ଏଠାର ମୁଖ୍ୟ ଭୂମିକା ଏ ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀର ବହୁ ବ୍ୟକ୍ତି ଅଛନ୍ତି, ବହୁ ପରିବାର ଅଛି, ବହୁ ଅସହାୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ପ୍ରତ୍ୟେକ କ୍ଷେତ୍ରରେ ନ୍ୟାୟରୁ ବଞ୍ଚିତ ହେଉଛନ୍ତି ଏବଂ ସେମାନଙ୍କ ଅଧିକାର ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ସେଇମାନଙ୍କ ଅଧିକାର ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରିବା ପାଇଁ ଏଇ ମାନବ ଅଧିକାର ସାମୁଖ୍ୟରେ ମୁଁ ସାମିଲ ହୋଇଛି। ଆଜିକୁ ଦୀର୍ଘ ଦିନ ଧରି ମୁଁ ଅନେକ ଲୋକଙ୍କର ସେବା କାର୍ଯ୍ୟ କରିଆସିଛି। ବିନା ଆର୍ଥିକ ସହଯୋଗରେ ମୁଁ ଆପ୍ରାଣ ଉଦ୍ୟମରେ ନିଜ ଖର୍ଚ୍ଚରେ ମୁଁ ଲୋକମାନଙ୍କ ନିକଟରେ ପହଞ୍ଚି ପାରିଛି, ପହଞ୍ଚି ପାରୁଛି ଏବଂ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇଛି ଏବଂ ସାହାଯ୍ୟ ସହଯୋଗ କରୁଛି।
ସଚିକାନ୍ତ ପଣ୍ଡା। ମୁଁ ରାଜ୍ୟ ସଂଯୋଜକ ଭାବେ ଜାତୀୟ ମାନବ ଅଧିକାର ସାମୁଖ୍ୟରେ ସାମିଲ ହେଇଛି। ତେଣୁ ପ୍ରତ୍ୟେକ ମଣିଷର ସମାଜ ସହିତ କର୍ତ୍ତବ୍ୟ ଆଉ ଅଧିକାର ସବୁକିଛି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଆମର ଅଧିକାରଟାକୁ ଆମେ ଅନେକ 90%ରୁ ଉର୍ଦ୍ଧ୍ୱ ବ୍ୟକ୍ତି ତାର ନିଜର ଅଧିକାର କ'ଣ ଜାଣିନାହିଁ ଏବଂ ତା କର୍ତ୍ତବ୍ୟରେ ବି ମଧ୍ୟ ଅବହେଳା କରି ଚାଲିଛି। ତେଣୁ ଅଧିକାର ଆଉ କର୍ତ୍ତବ୍ୟ ସମ୍ପର୍କରେ ଆମେ ଯାହା ଆଜି ଏଠି ଆସି ପହଞ୍ଚୁ, ଏଇ ଯେଉଁ ଆଗରପଡ଼ା ଠାରେ ଆମର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ସଂଗଠନ ତିଆରି କରି ଆମେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଲାଗିଛୁ। ଏଥିରେ ସଂଗଠନରେ ଏଠି କର୍ମକର୍ତ୍ତା ନିର୍ବାଚନ କରିବୁ ଏବଂ କର୍ମକର୍ତ୍ତା ନିର୍ବାଚନ କରିସାରିଲା ପରେ ତାପରେ ଆମେ ଆଉ ଗୋଟେ ବ୍ଲକରେ ଯିବୁ। ଏଭଳି 7ଟି ବ୍ଲକରେ ଆମେ କର୍ମକର୍ତ୍ତା ପ୍ରସ୍ତୁତ କରିସାରିଲା ପରେ ଯିଏ ସ୍ୱେଚ୍ଛାସେବୀ ଭାବେ ଆସିବେ, ସେମାନେ ଆସିକି ଆମ ସଂଗଠନରେ କାର୍ଯ୍ୟ କରିବେ। ଏଇଟା ହେଉଛି ସଂଗଠନକୁ ଦୃଢ଼ୀଭୂତ କରିବା ପାଇଁ ଆମେ ଆଗକୁ ଲାଗିଛୁ।
ଏହା ଦ୍ୱାରା ସମସ୍ତଙ୍କୁ ଆମେ ସଚେତନ କରାଇବୁ। ତମର କଷଣ, ଶୋଷଣ, ନିର୍ଯାତନା, ମାନେ ଏସବୁ ସମ୍ପର୍କରେ ଯେଉଁମାନେ କଷ୍ଟ ପାଉଛନ୍ତି, ତାକୁ ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଆମେ ସେ ନ୍ୟାୟପୂର୍ଣ୍ଣ ଯଥୋଚିତ ଚେଷ୍ଟା କରିବୁ। ତେଣୁ
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।